ପଲସର ବିଷୟରେ ରିଏଲି ତମକୁ କିଛି ଜାଣିବାକୁ ଇଚ୍ଛା ଥିବ, ତାହେଲେ ଭିଡ଼ିଓଟାକୁ ଫୁଲ୍ ଦେଖିବ। ଏବେ ଆମର ଏଇଟା BS3 model Pulsar 220 ଆଉ ଏଇଟା ହେଉଛି BS6 model Pulsar 220। ଆମର ଗୋଟେ ଛୋଟ ଡ୍ରାଗ ରେସ୍ ହବ। 1, 2, 3।
Hello friends, welcome to Odia Biker. This is your own Arpit Barjana. ଆଉ ଆଜି ମୋ ପଛରେ ଆପଣମାନେ ଦେଖିପାରୁଥିବେ ଦୁଇ ଦୁଇଟି ପଲସର 220। ଏଇଥିରୁ ଗୋଟେ ପଲସର 220 ହେଉଛି BS3 model, ଯେଉଁଟାକି ବ୍ଲାକ୍ ଆଣ୍ଡ ରେଡ୍ କଲର୍ରେ ଆପଣମାନେ ଦେଖୁଛନ୍ତି। ଆଉ ଗୋଟେ ତା ପଛରେ ଥିବା ପଲସର 220 ହେଉଛି BS6 ମଡେଲର ବାଇକ୍। ଆଉ ଗୋଟେ ପଲସର 220 ଅଛି, ଯେଉଁଟାକି ଆପଣ ଅନ୍ ରୋଡ୍ ରିଭ୍ୟୁ ପାଇବେ, ଆଉ ଯେଉଁ ଗାଡ଼ିଟାକୁ ଆପଣମାନେ ୟା ପୂର୍ବରୁ ମୋ ମାମୁଁ ଘର ଭ୍ଲଗ୍ସରେ ଦେଖିଦେଇଥିବେ। ଏ ତିନିଟାଙ୍କ ପଲସର 220 ମୁଁ ଚଲେଇଲି। ଆଉ ଆଜି ଏଇ ଭିଡ଼ିଓରେ ଆପଣମାନେ ପଲସର 220 ବିଷୟରେ ପୁରା ଡିଟେଲ୍ସରେ ଜାଣିବାକୁ ପାଇବେ, ଆଉ ବହୁତ କିଛି ଛୋଟ ଛୋଟ ଏକ୍ସପିରିଏନ୍ସ ଯେଉଁଟାକି ମୁଁ କରିଛି as a new Pulsar 220 rider ହିସାବରେ, ସେଗୁଡ଼ା ସବୁ ଆପଣମାନେ ଭିଡ଼ିଓରେ କମ୍ପ୍ଲିଟଲି ଦେଖିବାକୁ ପାଇବେ। ଆଉ ଯଦି ଆପଣମାନେ ପଲସର 220ର ଲଭର, ତାହେଲେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଏଇଟା ରହିଲା, ଆପଣମାନେ ଦେଖୁଛନ୍ତି BS6 ମଡେଲର ପଲସର 220, BS3 ମଡେଲର ପଲସର 220। ଫାଷ୍ଟ ଆମେ ଏମାନଙ୍କର ସାଇଡ୍ ବାଇ ସାଇଡ୍ କମ୍ପାରିଜନ୍ କରିଦେବା। ଏଇଠି ଦେଖୁଛନ୍ତି ଆପଣମାନେ BS3 ମଡେଲର ପଲସର 220। ବହୁତ ସବୁ ଛୋଟ ଛୋଟ ଡିଟେଲ୍ସ ଅଛି, ଆପଣମାନଙ୍କୁ ମୁଁ ଧୀରେ ଧୀରେ କରି କହିବି। ଫାଷ୍ଟ ଆସିଯିବ ଗାଡ଼ିର ଏଇ ଯେଉଁ ପ୍ୟାନେଲ୍ ଦେଖୁନାହାନ୍ତି, ଏଇ ପ୍ୟାନେଲଟା ଦେଖନ୍ତୁ, BS6 ମଡେଲରେ କାର୍ବନ ଫାଇବର କଲର୍ର ଦେଇଛି, ବଟ୍ ଏଇଟା କାର୍ବନ ଫାଇବର ନୁହେଁ। ତାପରେ ଏଇଠି ଦେଖନ୍ତୁ, ତଳେ ଆପଣଙ୍କର କିଛି ମଡଗାର୍ଡ଼ ଦଉନି, ଇଞ୍ଜିନ୍ର ଗାର୍ଡ଼ କିଛି ଦଉନି ଏଇ ଯେଉଁ BS3 ମଡେଲରେ। ବଟ୍ ତମର BS6 ମଡେଲରେ ଏଇଠି ଗୋଟେ ଦଉଛି, ଦେଖନ୍ତୁ, ଇଞ୍ଜିନ୍ ପାଇଁ ଗୋଟେ ଛୋଟିଆ ଗାର୍ଡ଼ଟେ। ଆଉ ଏଇ ଯେଉଁ କୁଲାଣ୍ଟ ପାଇପ୍ ସବୁ ଯାଇନି କି, BS3 ମଡେଲର ଅଲଗା ଲୋକେସନରେ ଯାଇଛି ଆଉ BS6 ମଡେଲର ଅଲଗା ଲୋକେସନରେ ଯାଇଛି। BS6 ମଡେଲର ପଲସର 220ରେ ଆପଣଙ୍କୁ ଆସିଯିବ ବ୍ଲାକ୍ କଲର୍ର ସାଇଲେନ୍ସର, ବଟ୍ ଏଇଟା ମୋ ଭାଇ ପରେ କରିଛି, ବ୍ଲାକ୍ କଲର୍, ସିଲଭର ଆସୁଥିଲା। ବଟ୍ ଗାଡ଼ି ୟା ଛଡ଼ା ଏଇ ଦୁଇ ତିନିଟା ମାନେ ଭିଜୁଆଲ୍ ଚେଞ୍ଜେସ୍ ଛଡ଼ା ଏଇ ଯେଉଁ ଦୁଇଟା ଗାଡ଼ିରେ କିଛି ଏମିତି ମେଜର ଚେଞ୍ଜେସ୍ ନାହିଁ ଯେଉଁଟାକି ଆପଣଙ୍କୁ ଅଲଗା ଅଲଗା ଫିଲ୍ ହେବ। ସବୁ ଦୁଇଟା ଗାଡ଼ି ପୁରା ଏକା ଅଛି। ଏ ଗାଡ଼ିଟା ଟିକେ ସ୍ମୁଥ୍ ଅଛି, ସେ ଗାଡ଼ିଟା ଟିକେ ହାର୍ସ ତାର ଡ୍ରାଇଭିଂ ଅଛି। ତ ଚାଲନ୍ତୁ ଏବେ ସିଧା ଗାଡ଼ି ଉପରେ ବସିକି ଡିସ୍କସନ୍ କରିବା ପଲସର 220 କେମିତିଆ ଗାଡ଼ି।
ଆଉ ଆଜି ଆମ ସହିତ ସାଥୀ ଅଛି ପଲସର 220। ମୋତେ ସିରିୟସଲି କହୁଛି, ଏଇ 2-3 ଦିନ ହେଲାଣି ମୁଁ ପଲସର 220ରେ ରାଇଡ୍ସ କରୁଛି, ରାତିରେ ବୁଲୁଛି, ଦିନରେ ବୁଲୁଛି, ମାନେ ଟିକେ ହାଲକା ଫୁଲକା ଲଙ୍ଗ ରାଇଡ୍ସ, ମାନେ 100 କିଲୋମିଟର ପାଖାପାଖି ରାଇଡ୍ ଯାଉଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ପଲସର 220 ବିଷୟରେ ଗୋଟେ କଥା କହିବି। ଗାଡ଼ି is best, but city limits ଭିତରେ ଗାଡ଼ି ବେଷ୍ଟ। ଆଉଟ୍ ଅଫ୍ ସିଟି ବି ତମେ ଆକୁ ନେଇକି ଲଙ୍ଗ ରାଇଡ୍, ରୋଡ୍ ଟ୍ରିପ୍ ଯାଇପାରିବ, ସେଟା ମୁଁ ମନା କରୁନି, ବଟ୍ ଗାଡ଼ି ଟିକେ ଷ୍ଟ୍ରଗଲ୍ କରିବ। ଗାଡ଼ି ତମର ନିର୍ଦ୍ଧାରିତ ସ୍ପିଡ୍, ନିର୍ଦ୍ଧାରିତ ମାଇଲେଜ, ନିର୍ଦ୍ଧାରିତ କ୍ରୁଜିଂ ସ୍ପିଡ୍, ବ୍ରେକିଂ ପାୱାର ଏ ସବୁଥିରେ ଲ୍ୟାକ୍ କରୁଛି। ତମେ ମୋତେ ସିରିୟସଲି କହୁଛି, ଗାଡ଼ି 80-90 ଉପରକୁ ଚଲେଇବା ପାଇଁ ମୋତେ ଡର ମାଡ଼ୁଛି। ପଲସର 220 ହାଲକା ଯେତିକି ଅଛି, ସେଇ ହିସାବରେ ବ୍ରେକିଂସ୍ ନାହିଁ। ଆଉ ଏଇ ଗାଡ଼ିରେ ପର୍ଟିକୁଲାର ମୋ ସାନ ଭାଇ ମଡ଼େଲରେ ABS ବି ନାହିଁ। ତ ବ୍ରେକ୍ ମାରିଲେ ଆଗ ପଛ ଜାଗା ଦୁଇଟା ଯାକ ସ୍ଲିପ୍ ହେଉଛି, ପୁରା ମାରାତ୍ମକ ଭାବରେ ସ୍ଲିପ୍ ହେଉଛି। ଆଉ ହାୟାବୁସା ସ୍ପିଡ୍ ଚଲେଇ ଚଲେଇ ମୋତେ ସ୍ପିଡ୍ ଗୁଡ଼ା ଏତେ ଜଣାପଡ଼ୁନି, ବଟ୍ ସ୍ପିଡ୍ ଚଲେଇ ସାରିଲା ପରେ ଏ ଗାଡ଼ିର ବ୍ରେକିଂ ଯେତେ ଖତରନାକ ଅଛି, ତମେ ଯଦି 60-70ରେ ଗାଡ଼ି ସ୍ପିଡ୍ ରଖିଛ, ହଠାତ୍ ବ୍ରେକ୍ ମାରୁଛ, ତାହେଲେ ସେଇଟା ଶୂନ ହେବା ପାଇଁ ତମକୁ ମିନିମମ୍ 50 ମିଟର ଖଣ୍ଡେ ଆଗକୁ ଯିବାକୁ ପଡ଼ିବ। ବିଶ୍ୱାସ କର, ଏ ଫାଙ୍କା ରାସ୍ତା ସେତିକି ପର୍ଯ୍ୟନ୍ତ ଦେଖୁଛି ବୋଲି ଏ ଗାଡ଼ି 100 ସ୍ପିଡ୍ ଲଗେଇଲି। ଭାଇ, ଦେଖିବ ମାନେ 100 ମିଟର ଆଗରେ ତମର କିଛି ଗୋଟେ ମୁଭମେଣ୍ଟ ହେଉଛି, ତମେ ଏବେଠୁ ସ୍ଲୋ କରିଦେବ। ଛୋଟ ଗାଡ଼ି ଚଲେଇଲା ମାନେ ସେଇଟା ଗୋଟିଏ ଇସ୍ୟୁ। ଆଉ ରହିଲା ପାୱାର। ପାୱାର ବହୁତ ଭଲ ଅଛି। 220 ସିସିରେ ଯେତିକି ଦରକାର ସଫିସିଏଣ୍ଟ ପାୱାର ଅଛି। ବଟ୍ ବଜାଜର ଗୋଟେ ଇସ୍ୟୁ, ମାନେ ବିଶ୍ୱାସ କର, ତମେ ନୂଆ ଗାଡ଼ି ବି କିଣ, 2 ମାସ ପରେ ଧଡ଼ ଧାଡ଼ ଝଣ ଝାଣ ହେବା କଥାଟା ହବ, ସେଥିରେ ତମେ କିଛି କରିପାରିବନି। ଏଇ ଯେଉଁ ପର୍ଟିକୁଲାର ବାଇକ୍ଟା ପଲସର 220 ମୁଁ ଚଲାଉଛି, ଏ ଗାଡ଼ିରେ ପ୍ରୋବ୍ଲେମ୍ କିଛି ନାହିଁ। ଆଉ ପଲସର 220 ଆକ୍ଚୁଆଲରେ ଇଣ୍ଡିଆର ଫାଷ୍ଟେଷ୍ଟ ବାଇକ୍ ଥିଲା ଗୋଟେ ଟାଇମ୍ରେ। ଏବେ ତ ପ୍ରଡକ୍ସନ୍ ଇଣ୍ଡିଆରେ ବହୁତ ସାରା ବାଇକ୍ସ ମାନଙ୍କର ହେଉଛି, ତ ଅଲଗା ବହୁତ ଫାଷ୍ଟେଷ୍ଟ ବାଇକ୍ ଅଛି। ପଲସର ମାନିଆ ଯେତେବେଳେ ଷ୍ଟଣ୍ଟ ଶୋ ହେଉଥିଲା, ସେତେବେଳେ ପଲସର ବହୁତ ଲୋକ କିଣୁଥିଲେ, ବହୁତ ମାନେ ବହୁତ। ଆଉ ଏବେ ମାର୍କେଟରେ ଅପସନ୍ସ ବହୁତ ଲୋକଙ୍କ ପାଖରେ ମିଳିଗଲାଣି, ତ ଅଲଗା ଗାଡ଼ି ଆଡ଼କୁ ଲୋକ ସୁଇଚ୍ କରୁଛନ୍ତି। ବଟ୍ ଗୋଟେ ଟାଇମ୍ ଥିଲା ଯେତେବେଳେ ପଲସର ଗୋଟିଏ ଅପସନ୍ ଥିଲା ଲୋକମାନଙ୍କ ପାଇଁ, ଯଦି କିଛି ଭଲ କମ୍ ବଜେଟରେ ସ୍ପୋର୍ଟସ୍ ବାଇକ୍ ଖୋଜୁଥିଲେ। ଏଇ ଯେଉଁ ପଲସର 220ଟା ମୁଁ ଏବେ ଚଲାଉଛି, ଏଥିରେ ଗୋଟେ କିଲୋମିଟରକୁ 2 ଟଙ୍କା ଖର୍ଚ୍ଚ ହେଉଛି।
ଲାଷ୍ଟ ଯେତେବେଳେ ରିଜର୍ଭ ଲାଗିଥିଲା, ଗାଡ଼ିରେ ହେଇଥିଲା 670 କିଲୋମିଟର। ଏବେ ହେଉଛି 880 81 କିଲୋମିଟର। ତ ଏବେ ପୁଣି ରିଜର୍ଭ ଲାଗିଯାଇଛି, ମାନେ ରିଜର୍ଭ ଟୁ ରିଜର୍ଭ ଯାଇଛି ଆମର 210 କିଲୋମିଟର। 40 ମାଇଲେଜ ଦେଖାଉଛି, ଆଭରେଜ 40 ଧରିଦିଅ। ଏବେ ମୁଁ ଚଲାଉଛି BS6 ମଡ଼େଲର ପଲସର 220। ଆଉ ଯେଉଁ ବି ପଲସର 220 ତମେ ଚଲାଅ, ଯେ ପଲସର 220 ଓନର, ସେ ସବୁବେଳେ ତା ମିରର ଦୁଇଟାକୁ ଏମିତି ରଖିବାକୁ ପସନ୍ଦ କରେ, because ଗାଡ଼ିରେ ଲୁକ୍ସଟା ବହୁତ ବୋବାଲ ଲାଗେ ଆଉ ଚଲେଇଲା ବେଳକୁ ବି ତୁମକୁ ଇଣ୍ଟରନାଲି ବହୁତ ଭଲ ଫିଲ୍ ହୁଏ। ଏଇଟା ହେଉଛି BS6 model Pulsar 220। ଟିକେ ଗାଡ଼ି ଦେଖିବା, ଟିକେ ରେଭ୍ କରିବା, କ'ଣ କେମିତି ଚାଲୁଛି। ସେକେଣ୍ଡ, ଫାଷ୍ଟ ଗିୟର ପଡ଼ିଲା, ମୋଡ଼ା ହେଲା, second gear, third gear, third ଗିୟରରେ 90 ଯାଉଛି ଗାଡ଼ି। ଗାଡ଼ି ଯେ ଅଲ୍ଟିମେଟ୍ ଗାଡ଼ି, ସେଥିରେ ନୋ କ୍ୱେଶ୍ଚିନ୍। ବଟ୍ ପଲସରର ସବୁ ମଡ଼େଲ, BS3 ହଉ କି BS4 ହଉ କି BS5 ହଉ, ସବୁ ମଡ଼େଲରେ ଭାଇବ୍ରେସନଟା ଥିବା କଥା ଥିବ ଭାଇ, କମ୍ପଲସରି। ତ ତୁମକୁ ଡ୍ରାଷ୍ଟିକ୍ କିଛି ଚେଞ୍ଜ ଫିଲ୍ ହେବନି ନୂଆ ମଡ଼େଲ ପଲସର 220 ଆଉ ପୁରୁଣା ମଡ଼େଲ ପଲସର 220 ଭିତରେ, ବଟ୍ ସ୍ମୁଥନେସଟା ତୁମକୁ ଜଣାପଡ଼ିବ BS6 model Pulsar 220ରେ। ଆଉ ମୁଁ ଏବେ ଯେଉଁ ମଡ଼େଲଟା ଚଲାଉଛି, ଏ ଗାଡ଼ିର ଆଗ ଭାଇଜର ସବୁ ଏମିତି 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 ହେଇକି ଥରୁଛି। ଏଇଟା ହେଉଛି ଭାଇ ବଜାଜର ଗୁଣ। ବଜାଜର ଯେକୌଣସି ଗାଡ଼ି ତୁମେ କିଣ, ଚେନ୍ ଯେତେ ଟାଇଟ୍ ଥିଲେ ବି, ଫେୟାରିଂ ତୁମର ଯେତେ ଟାଇଟ୍ ଥିଲେ ବି, ଭାଇଜର ତୁମର ଯେତେ ଟାଇଟ୍ ଥିଲେ ବି, ସେ ଝଣଝଣ ସାଉଣ୍ଡଟା କେଉଁଠୁ ନା କେଉଁଠୁ ଗୋଟେ ବାହାରିବା କଥା ବାହାରିବ, ତୁମେ ସେଥିରେ କିଛି କରିପାରିବନି। ଏବେ ଆମର ଏଇଟା BS3 model Pulsar 220 ଆଉ ଏଇଟା ହେଉଛି BS6 model Pulsar 220। ଆମର ଗୋଟେ ଛୋଟ ଡ୍ରାଗ୍ ରେସ୍ ହେବ। ଦେଖିବୁ, ଥାର୍ଡ଼ ଗିୟରରେ ଯାଇ ତୁ ଓନ୍ଲି ଯିବୁ, ହେଲା ତ? ଦେଖିବୁ, ଯୋଉଠି 80 ଛୁଇଁବ, ହେଲା, ସେଇଠି ରେସ୍ କାଟିଦେବୁ। One, two, three. BS3 model ଆକ୍ଚୁଆଲରେ ରିଏଲ୍ ୱାର୍ଲଡ ବହୁତ ପାୱାରଫୁଲ୍ ଅଛି। ମୁଁ ଦେଖିଲି BS3 model ମାନେ ବହୁତ ବଢ଼ିଆ ଟାଣୁଛି। ଏରେ ଶୁଣେ, 40କୁ ଆଣେ, 40କୁ ଆଣିଲେ ସେକେଣ୍ଡରେ ରୋଲିଂ ରୋଲିଂ ହେଲା ତ? One, two, three. ରୋଲିଂରେ ଆମର BS6 model Pulsar 220 ଭଲ ପରଫର୍ମାନ୍ସ କରିଛି, ବଟ୍ ଡ୍ରାଗ୍ରେ ଆମର 220 BS3 model ବଢ଼ିଆ ପରଫର୍ମାନ୍ସ କଲା। ଯାହା ହେଲେ ବି ଏ ଗାଡ଼ିରେ ଯେତିକି ଲିମିଟେସନ୍ ସେଟ୍ କରାହେଇଛି, ଇଲେକ୍ଟ୍ରୋନିକାଲି, ମାନୁଆଲି ସବୁ ଜିନିଷ କରାହେଇଛି, ସେ BS3 ମଡ଼େଲରେ ସେ ଜିନିଷ ଗୁଡ଼ା ନାହିଁ। ଏ ଗାଡ଼ିର ସକଅବଜର ଟିକେ ଦେଖିଦେବା ଖରାପ ରାସ୍ତାରେ କ'ଣ। ଏଇଠି ଟିକେ ଡିଆଇକି ଦେଖିବା। ନା, ଏତେ ଜୋରରେ ଜର୍କ ଫିଲ୍ ହେଉନି, ବଟ୍ ଜର୍କ ଫିଲ୍ ହେଉଛି। ଚୁଡ଼ଙ୍ଗ ଗଡ଼ ଯିବା ଆଜି। ପଲସର, ଏଇ ପଲସର BS6ଟାକୁ ତମେ ଯଦି ଟିକେ ହାଲକା ଫୁଲକା ଅଫ୍ ରୋଡ଼ରେ ବି ନେଉଛ, ତମର ସସ୍ପେନସନ୍ ଜର୍କସ୍ ଯେଉଁଟା ପୁରୁଣା ମଡ଼େଲରେ ଯେମିତି ଫିଲ୍ ହୁଏ, ଏଥିରେ ତମକୁ ଫିଲ୍ ହେବନି। BS6 ମଡ଼େଲରେ ସେଗୁଡ଼ା ଟିକେ ସ୍ମୁଥ୍ ଆଉଟ୍ ହେଇଯାଇଛି। କିନ୍ତୁ ଟାୟାର୍ସ ଗୁଡ଼ା ମୁଁ ଯାହା ଦେଖୁଛି, ଟାୟାର୍ସ ଗୁଡ଼ା ମାନେ ଏ ବାଇକ୍କୁ ମ୍ୟାଚ୍ କରିକି ପକା ହେଇନି।
ଏଇଟା ହେଉଛି ମୋ ସାନ ଭାଇ ବାଦଲର ଗାଡ଼ି, ପଲସର 220 ନୂଆ ମଡ଼େଲଟା। ଆଉ ସେଇଟା ହେଉଛି ଆମର କେପିର ଗାଡ଼ି, ପଲସର 220 BS3 model. ଆଉ ଆର ଯେଉଁ ପଲସର 220ଟା ଆପଣମାନେ ଦେଖିଥିଲେ, ଯେଉଁଟା ମୁଁ ହାଇୱେ ଉପରେ ମାମୁଁ ଘର ଗଲାବେଳେ ଯେଉଁ ପଲସର 220 ଚଲେଇଥିଲି, ସେଇଟା ହେଉଛି ମୋର ସାନ ଭାଇ ଲିଟୁର ପଲସର 220 ଥିଲା। ତ ଆଖପାଖରେ ପଲସର 220 ବହୁତ ସାରା ଆଭେଲେବୁଲ୍ ଅଛି। ସବୁ ଭାଇମାନଙ୍କୁ ମୋର ପଲସର 220 ବହୁତ ଭଲ ଲାଗେ। ଆଉ ନୂଆ ପଲସର 250 ଯେଉଁ ଆସିଛି, ଭାଇ ସିରିୟସଲି କହୁଛି, ଡୋମିନାର ଯେତେବେଳେ ଚାଲିଲାନି, ଗୋଟେ ସେଇ ଇଞ୍ଜିନକୁ ନେଇକି, 250 ଇଞ୍ଜିନକୁ ନେଇକି ପଲସର 250 କରିଦେଲା। ଭିଡ଼ିଓରେ ଆପଣମାନେ ଏପର୍ଯ୍ୟନ୍ତ ଯାହା ଦେଖିଲେ, ଆପଣମାନଙ୍କୁ ପଲସର 220 ବିଷୟରେ ସବୁ ଜରୁରୀ ଜ୍ଞାନ ଦେଇଦେଲି। ଆସିବା ଆମର ମେନ୍ କୋଶ୍ଚିନ୍, ପଲସର 220 ଆମେ କିଣିବା ଦରକାର କି କିଣିବା ଦରକାର ନୁହେଁ? ଫାର୍ଷ୍ଟ ଜିନିଷ, ପଲସର 220 ଯେଉଁଟା ଆପଣମାନେ ଆଉ ଏ ଭିଡ଼ିଓରେ ଫୁଲ୍ ଦେଖିବାକୁ ପାଇଲେ, ଏଇ ମଡ଼େଲଟା ଅଲରେଡ଼ି ବନ୍ଦ ହେଇଯିବ ଆଉ କିଛି ଦିନ ଭିତରେ। ଯଦି ଆପଣମାନଙ୍କର କିଣିବାର ଅଛି, ତାହେଲେ ଯେତେ ଜଲ୍ଦି ପାରନ୍ତୁ ନିୟରେଷ୍ଟ ବଜାଜ ସୋରୁମ୍ରେ ଯାଇକି କିଣିଦିଅନ୍ତୁ, କାରଣ ପଲସର 250 ଲଞ୍ଚ ହେଇଯାଇଛି। ତ ସେଇଟା ହେଉଛି ବେସିକାଲି ଡୋମିନାର 250ରେ ଯେଉଁ ଇଞ୍ଜିନ୍ ୟୁଜ୍ ହେଇଛି, ପଲସର 250ରେ ବି ସେମ୍ ଇଞ୍ଜିନ୍ ୟୁଜ୍ ହେଇଛି। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ଡ ପଲସର 220 ବି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ରହିଯାଆନ୍ତୁ, କାରଣ ୟୁଜ୍ଡ ପଲସର 220ରେ ଟିକେ ଅଧିକ ମେଣ୍ଟେନାନ୍ସ ଦେବ। ଆଉ ଯେଉଁ ମେଣ୍ଟେନାନ୍ସ ଗୁଡ଼ା ଆପଣମାନେ ଜାଣିପାରିବେନି, ସେଇ ମେଣ୍ଟେନାନ୍ସ ଗୁଡ଼ା ହିଁ ଆପଣମାନଙ୍କୁ ଆଗକୁ ହଇରାଣ କରିବ। ଆଉ ଯଦି ଆପଣଙ୍କ ପାଖରେ ଏବେ ବି ଷ୍ଟିଲ୍ ପଲସର 220 ଅଛି, ତାହେଲେ ଗାଡ଼ିକୁ ଜମା ବିକନ୍ତୁନି, because ଯେଉଁ ଗାଡ଼ିଟା ଆପଣମାନେ ଫାଷ୍ଟରୁ ୟୁଜ୍ କରୁଛନ୍ତି, ତାର ମେଣ୍ଟେନାନ୍ସ ବିଷୟରେ ଆଉ ତାର କ'ଣ କେତେବେଳେ କାମ ପଡ଼ିବ, ସବୁ ଆପଣମାନେ ଡିଟେଲ୍ସରେ ଜାଣିଛନ୍ତି। ତ ଆପଣଙ୍କୁ ଇଜି ହେବ ସେଇ ପଲସର 220ଟା ମେଣ୍ଟେନ୍ କରିବାକୁ। ସେକେଣ୍ଡ ହ୍ୟାଣ୍ଡ 220 କାହିଁ କିଣିବାକୁ ମନା କରୁଛି? Because ଆପଣମାନେ ଜାଣିନଥିବେ କେଉଁ ମୁମେଣ୍ଟରେ କେଉଁ ପାର୍ଟସର ମେଣ୍ଟେନାନ୍ସ ମାଗିବ ଗାଡ଼ିରେ। ତ ଏଇଟା ଆପଣମାନଙ୍କୁ ଟିକେ ହେଡ଼େକ୍ ଦେବ। ତ ବେଟର୍ ଆମେ ଟ୍ରାଏ କରିବା ସେକେଣ୍ଡ ହ୍ୟାଣ୍ଡ ନ କିଣିକି, ଯଦି ଅଛି ଆପଣଙ୍କ ପାଖରେ ୟୁଜ୍ କରନ୍ତୁ, ନହେଲେ ସୋରୁମ୍ରୁ ଯାଇକି ଯାହାର ଷ୍ଟକ୍ ଅଛି ସେଇଠୁ ନୂଆ କିଣିଦେଇ ପାରନ୍ତି। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ତ ଲୋକେସନଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି।
ଆଉ ମୁଁ ଏଇ ଗାଡ଼ିଟାର ସବୁ ପଲସର ପ୍ରାୟ ମୁଁ ମାର୍କ କରିଛି, ମାନେ ପଛ ସକର ଅନଷ୍ଟେବୁଲ୍ ସବୁ ପଲସର 220ରେ ଅନଷ୍ଟେବୁଲ୍, ମାନେ ଅଲଗା ପ୍ରକାର ଅନଷ୍ଟେବୁଲ୍, ମାନେ କେଉଁ ମୁମେଣ୍ଟରେ କୁଆଡ଼େ ବି ସେ ଖସିପାରେ। ତୁମେ ବ୍ରେକ୍ ମାରିଲେ ସେ ବାଁକୁ ଅଟୋମେଟିକ୍ ଖସିପାରେ, ଡାହାଣକୁ ବି ଖସିପାରେ। ତୁମେ ଯେତେ ଭଲ ଟାୟାର ପକାଅ ପଛେ, ତୁମେ ଯେତେ ଥର ତୁମେ ସୁଇଙ୍ଗ ଆର୍ମ କାମ କର ପଛେ, ଏଇ ପ୍ରୋବ୍ଲେମଟା ଭାଇ ରହିବ।